ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଜୟ ହୋ ହକି। ଶ୍ରୀମତୀଙ୍କ ହାତରେ ନୂଆ ହକି ଷ୍ଟିକ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଜୟ ବାବୁ। ପଚାରିଲେ, ଏଇଟା କେଉଁଠୁ ପାଇଲ? ଶ୍ରୀମତୀ କହିଲେ, ପ୍ରାଇଜରେ ମିଳିଲା। ହକି ବିଶ୍ୱକପ୍ ଆୟୋଜନ ଅବସରରେ ହକିର ପ୍ରଚାର ପ୍ରସାର ପାଇଁ ଗୋଟେ ଟିଭି ଚ୍ୟାନେଲ ବାଲା ବିଭିନ୍ନ ଛକରେ ସେମାନଙ୍କ ପ୍ରଚାର ଗାଡ଼ି ରଖି କୁଇଜ୍ କମ୍ପିଟିସନ କରୁଛନ୍ତି। ଆମ ଛକ ପାଖରେ କରିଥିବା କମ୍ପିଟିସନରେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଲି। ଖୁସି ହୋଇ ଅଜୟ ବାବୁ ପଚାରିଲେ, ଆରେ ବା, କେତେ ଜଣ ମିଶିଥିଲେ ଆଉ ପ୍ରଶ୍ନ କ'ଣ ଥିଲା? ଆମେ ଚାରିଜଣ ଥିଲୁ, ସାହୁ ବାବୁଙ୍କ ସ୍ତ୍ରୀ, ମହାନ୍ତି ବାବୁଙ୍କ ସ୍ତ୍ରୀ ଓ ନାୟକ ବାବୁଙ୍କ ସ୍ତ୍ରୀ ଓ ମୁଁ। ପ୍ରଶ୍ନ ଥିଲା, ଭାରତର ଜାତୀୟ ଖେଳ କ'ଣ? ଆଚ୍ଛା, ତୁମେ ସବା ଆଗେ ଉତ୍ତର ଦେଇଦେଲ? ଶ୍ରୀମତୀ କହିଲେ, ନା, ପ୍ରଥମେ ସାହୁ ବାବୁଙ୍କ ସ୍ତ୍ରୀ କହିଲେ କ୍ରିକେଟ, ମହାନ୍ତି ବାବୁଙ୍କ ସ୍ତ୍ରୀ କହିଲେ କବାଡ଼ି, ଆଉ ନାୟକ ବାବୁଙ୍କ ସ୍ତ୍ରୀ କହିଲେ ଫୁଟବଲ। ଆନନ୍ଦରେ ଗଦଗଦ ହୋଇ ଅଜୟ ବାବୁ କହିଲେ, ତମେ ଠିକ ଉତ୍ତର କେମିତି ଦେଲ? ସେମାନେ ପରା ମାତ୍ର ଚାରିଟା ଅପସନ୍ ଦେଇଥିଲେ। ମୋ ବେଳକୁ ଖାଲି ହକି ହିଁ ଥିଲା। ବାଧ୍ୟ ହୋଇ ହକି ବୋଲି କହିଲି ଓ ସେମାନେ ଠିକ ଉତ୍ତର ବୋଲି କହି ତାଳି ମାରିଲେ। ମୁଁ ତ ଭାବିଲି ମିଛରେ ଏମିତି କହୁଛନ୍ତି। ପୁରସ୍କାର ପାଇଲା ପରେ ଜାଣିଲି ହକି ଠିକ ଉତ୍ତର ବୋଲି। ଆଚ୍ଛା, ହକି କେବେଠୁ ଆମ ଜାତୀୟ ଖେଳ ହେଲା? କ୍ରିକେଟ ବୋଲି ମୁଁ ବି ଭାବୁଥିଲି। ଚମକି ପଡ଼ି ଅଜୟ ବାବୁ କହିଲେ, ଛି ଛି, ତମର ସାଧାରଣ ଜ୍ଞାନ ତଥା ଖେଳ ଉପରେ କିଛି ବି ଧାରଣା ନାହିଁ। ଜିକେ ବହି କିମ୍ବା ପତ୍ର ପତ୍ରିକା ତ କେବେ ପଢ଼ିବନି। ଟିଭିରେ ନ୍ୟୁଜ୍ ନ ଦେଖି ସିରିଏଲ ଦେଖିବ, ହ୍ୱାଟ୍ସଆପ୍ ଫେସବୁକରେ ମାତୁଛ। ବିରକ୍ତ ହୋଇ ସତ୍ୟଭାମା କହିଲେ, ଆଚ୍ଛା, ତମେ ତ ନ୍ୟୁଜ୍ ଦେଖିକି ଯେମିତି ସବୁ କମ୍ପିଟିସନ ଜିତୁଛ, ଆଜି ଯାଏଁ କେତେଟା ପ୍ରାଇଜ୍ ପାଇଛ କହିଲ? କେବିସିରେ ପରା ଆଜି ଯାଏଁ ସିଲେକ୍ଟ ହୋଇପାରୁନ। ଆମ ମହିଳାଙ୍କ ଖୁଣ ବାହାର କରିବାକୁ ଖାଲି କହିଥିବ। ସବୁବେଳେ କ୍ରିକେଟ ମ୍ୟାଚ୍ ଟିଭିରେ ଦେଖୁଛ, ହେଲେ ନିଜେ ତ କ୍ରିକେଟ ଖେଳୁନ। ନୀରବ ରହିଗଲେ ଅଜୟ ବାବୁ। ମନେ ମନେ ଭାବିଲେ, ଏସବୁ ଜିନିଷ ପାଇଁ ସ୍ତ୍ରୀଙ୍କୁ ଦୋଷ ବା କାହିଁକି ଦେବେ? କ୍ରିକେଟର ପ୍ରଚାର ପ୍ରସାର ଯେଭଳି ହେଉଛି, ଅନ୍ୟ ଖେଳକୁ ସେପରି ପୃଷ୍ଠପୋଷକତା କେଉଁଠୁ ଦିଆଯାଉଛି? ଟିକେ ଖୁସି ସ୍ୱରରେ ସତ୍ୟଭାମା କହିଲେ, ଏଣିକି ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଏହି ହକି ଷ୍ଟିକ୍ ନେଇଯିବି। ଆଶ୍ଚର୍ଯ୍ୟ ହୋଇ ଅଜୟ ବାବୁ ପଚାରିଲେ, କାହିଁକି ଏ ହକି ଷ୍ଟିକ୍ଟା ସକାଳୁ ତୁମେ ବୋହିକି ନେବ? ହକି ଖେଳିବ ନା କ'ଣ? ବିଶ୍ୱକପ୍ ସରିଗଲେ ସମସ୍ତ ହକିକୁ ପୁଣି ଭୁଲିଯିବେ। ମୁରୁକି ହସି ସତ୍ୟଭାମା କହିଲେ, ଏଇ ହକି ଷ୍ଟିକ୍ ବହୁତ କାମରେ ଆସିବ। ବଙ୍କୁଲି ବାଡ଼ି ଭଳି ହୋଇଛି, ତେଣୁ ୱାକିଂ ଷ୍ଟିକ୍ର କାମ ଦେବ। ବୁଲା କୁକୁର ଷଣ୍ଢକୁ ଆଡ଼େଇ ହେବ। ରାଜଧାନୀରେ ମାତୁଥିବା ଚେନ୍ ମୋବାଇଲ ଲୁଟେରା ଚୋର ବଦମାସଙ୍କୁ ଏଇଥିରେ ପାନେ ଦେଇ ବି ହେବ। ସିନେମାରେ ଦେଖିନ ହକି ଷ୍ଟିକ୍ରେ କେମିତି ଗୁଣ୍ଡାକୁ ବାଡ଼ଉଥିଲା ଗୋଟେ ଝିଅ? ଭୋରୁ ଆମେ ଟିକେ ନିରାପଦ ହୋଇ ଚାଲିବୁ। ଆଉ ସବୁଠୁ ମଜା କଥା କ'ଣ ଜାଣିଛ? ଆକାବାକା ହୋଇ ଅଜୟ ପଚାରିଲେ, କ'ଣ? ଶ୍ରୀମତୀ କହିଲେ, ସକାଳୁ ଆଉ ଛୋଟ ଆଙ୍କୁଡ଼ିଟା ସାଙ୍ଗରେ ନେବାକୁ ପଡ଼ିବନି। ଏଇ ହକି ଷ୍ଟିକ୍ରେ ବଢ଼ିଆ ଭାବେ ଫୁଲ ତୋଳି ହେବ। ଦେଖୁନ, ପୁରା ବଙ୍କୁଲି ବାଡ଼ି ଭଳି ହୋଇଛି। ପାଖରେ ଠିଆ ହୋଇ ସେମାନଙ୍କ କଥା ଶୁଣୁଥିଲା ଝିଅ ମିଲି। ବିରକ୍ତ ହୋଇ ଚାଲି ଯାଉ ଯାଉ ମିଲି କହିଲା, ଭଲ ହୋଇଛି, ହକି ଷ୍ଟିକ୍ର ଏଭଳି ବ୍ୟବହାର ଦେଖିବା ପୂର୍ବରୁ ଧ୍ୟାନଚାନ୍ଦ ମରିଯାଇଛନ୍ତି। ସତ୍ୟଭାମା ଟିକେ ଆଶ୍ଚର୍ଯ୍ୟ ହୋଇ ସ୍ୱାମୀଙ୍କୁ ପଚାରିଲେ, ହଇ ହୋ, ଏ ଧ୍ୟାନଚାନ୍ଦ ପୁଣି କିଏ? ଟିକେ ଚିନ୍ତା କରି ଅଜୟ ବାବୁ କହିଲେ, ଧ୍ୟାନଚାନ୍ଦ ବୋଧେ ଆମ ଦୂତୀ ଚାନ୍ଦର କୌଣସି ସମ୍ପର୍କୀୟ ହୋଇଥିବେ। କେମିତି ଲାଗିଲା ବନ୍ଧୁଗଣ? ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ।